ହ୍ୟାଲୋ ପିଲାମାନେ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଷ୍ଟଡି ସର୍କଲ ଏଜୁକେସନ୍ ଚ୍ୟାନେଲକୁ। ତ ଆପଣମାନଙ୍କୁ ମୁଁ ପୁଣି ଥରେ ଗୋଟେ ନୂଆ ଟପିକ୍ ନାଇନ୍ଥ କ୍ଲାସ୍ର, ଯାହାକି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ, ସେଇ ଟପିକ୍, ସେଇ ଚାପ୍ଟରକୁ ଆମେ ଆଜି କ'ଣ କରିବା, ପଢ଼ିବା। ତ ତା ଆଗରୁ ଅଲରେଡ଼ି ଅନେକ ଗୁଡ଼ାକ ଚାପ୍ଟର ସରିଯାଇଛି, ଯେଉଁଟାକି ପ୍ଲେ ଲିଷ୍ଟ ବି ଅଲରେଡ଼ି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। ଆପଣମାନେ ଯାଇକରି ତାକୁ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକୁ ଯାଇକରି ସବୁ ଭିଡ଼ିଓକୁ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ। ତ ଆମେ ଦେଖିବା, ଫାଷ୍ଟ ଜାଣିବା ଏଠି ଆମେ ବିଶୁଦ୍ଧ ପଦାର୍ଥ ଯେଉଁ ୟୁଜ୍ କରୁଛନ୍ତି, ବିଶୁଦ୍ଧ ପଦାର୍ଥ କାହାକୁ କହୁଛନ୍ତି? ଠିକ୍ ଆମ ମାନଙ୍କ ହିସାବରେ ବିଶୁଦ୍ଧ ପଦାର୍ଥ କ'ଣ ଆଉ ବୈଜ୍ଞାନିକ ହିସାବରେ ବିଶୁଦ୍ଧ ପଦାର୍ଥ କାହାକୁ କହୁଛନ୍ତି, ଆମେ ଆଜି ସେ ଉପରେ ଡିସ୍କସ୍ କରିବା। ଡେଫିନେସନ୍ କ'ଣ ଅଛି? ମନେକର ଧରିନିଅ, ଯାହାକି ତମମାନେ ମାର୍କେଟରେ ଯାହା ବି ଦେଖୁଛ, ମାର୍କେଟ ଆଣୁଛ, ଯେମିତି କ୍ଷୀର ହଉ କିମ୍ବା ଘିଅ ହଉ, ମସଲା ଇତ୍ୟାଦି। ଦେନ୍ ତମେ ନହେଲେ ତମେ କ'ଣ ଥଣ୍ଡା ଆଣୁଛ ପିଇବା ପାଇଁ, ବା ତମର ଘରେ କିଛି ବି ଗେଷ୍ଟ ଆସନ୍ତି, ମିଠା ଧରି ଆସୁଛ, ବୁଝୁଛନ୍ତି? ଏଇ ସବୁ ଗୁଡ଼ାକ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଧରିନିଅ। ତ ଏଇଗୁଡ଼ାକ ସବୁ ଯାକ ଗୋଟେ ଗୋଟେ କ'ଣ ବିଶୁଦ୍ଧ କି ହଏନି? ଆମେ ଧରି ଯାଉଛନ୍ତି ନାଇଁ ଯେ ଆଜି ମୁଁ ସବୁଠୁ ଭଲ ମାନେ ପିଓର ଜିନିଷ ଧରି ଆସିଛି, ପିଓର ମିଠା ଧରି ଆସିଛି, ଭଲ ମିଠା ଧରି ଆସିଛି। ସେଗୁଡ଼ା ଦେଖିବା ଯେ ଆକ୍ଚୁଆଲି ସେଇଟା ପ୍ରକୃତରେ ତମେ ଯେଉଁ ପିଓର ମିଠା ବା ବିଶୁଦ୍ଧ ବୋଲି କହୁଛ, ସେ ପ୍ରକୃତରେ ବିଶୁଦ୍ଧ କି ନାହିଁ। ତ ଚାଲ, ତ ବୈଜ୍ଞାନିକ ମାନଙ୍କ ହିସାବରେ କ'ଣ ହେଉଛି ନା, ବୈଜ୍ଞାନିକ ଯେତେବେଳେ କୌଣସି ଏକ ପ୍ରକାର ପଦାର୍ଥ ବିଶୁଦ୍ଧ ବୋଲି କହନ୍ତି, ତାହାର ଅର୍ଥ ହେଉଛି କ'ଣ? ସେଇ ପଦାର୍ଥର ପ୍ରତ୍ୟେକ ଅଣୁ ଗୁଡ଼ିକର ରାସାୟନିକ ଗୁଣ ସମାନ ଥାଏ। ଏହାର ମାନେ କ'ଣ? ଦେଖ, ପଦାର୍ଥ କ'ଣ ହେଇଛି ନା, ଅଲରେଡ଼ି ତମର ଯୋଉ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ସରିଯାଇଛି। ସେମାନଙ୍କର ରାସାୟନିକ କ'ଣ ଥାଏ, ସେମାନଙ୍କର ଭୌତିକ ଗୁଣ କ'ଣ ଥାଏ, ସେମାନେ କେମିତି ଆରେଞ୍ଜ ଥାନ୍ତି, ସେଗୁଡ଼ା ଅଲରେଡ଼ି କ୍ଲାସ୍ ସରିଯାଇଛି। ତ ଆପଣ ଯାଇ ସେଇଟା ଦେଖିଦିଅନ୍ତୁ, ଦେନ୍ ବୁଝିପାରିବେ। ତ କ'ଣ ହେଉଛି ନା, ପଦାର୍ଥର ଯୋଉ ଅଣୁ ଗୁଡ଼ାକ ଅଛି, ଅଣୁ ଗୁଡ଼ାର ରାସାୟନିକ କ'ଣ, ରାସାୟନିକ ଗୁଣ ଗୁଡ଼ାକ ସବୁ ଗୁଡ଼ାକ ଯଦି ସମାନ ହେବେ, ତାହେଲେ ଆମେ ତାକୁ କହିପାରିବା କ'ଣ ଯେ ଏଇଟା ହେଉଛି ଗୋଟେ ବିଶୁଦ୍ଧ ପଦାର୍ଥ। ମାନେ କ'ଣ? ଗୋଟେ ବିଶୁଦ୍ଧ ପଦାର୍ଥ କେବଳ ଏକ ପ୍ରକାର ଅଣୁ ଗୁଡ଼ିକୁ ନେଇକରି ଗଠିତ। ଏକ ପ୍ରକାର ଅଣୁ କେବେ ବି ଅଲଗା ଅଲଗା ହବ ନାହିଁ। ଏବେ ଦେଖ, ଏକ୍ଜାମ୍ପଲ ଧରିନିଅ ତମାନେ କ୍ଷୀର। ତ କ୍ଷୀରରେ କ'ଣ ହେଉଛି? ଜଳ ରହୁଛି, ହଏନି? ଜଳ ସହିତ କ'ଣ ରହୁଛି? ସ୍ନେହ ସାର, ହଏନି? ସ୍ନେହ ସାର ସହିତ କ'ଣ? ପୁଷ୍ଟି ସାର ମଧ୍ୟ ଥାଉଛି। ତ ଇଏ କ'ଣ ହେଲା? ଇଏ ଗୋଟେ ଏକ, ଇଏ ଗୋଟେ ଦୁଇ, ଇଏ ଗୋଟେ ତିନି, ତିନିଟା ଜିନିଷ ହେଲା ନାଇଁ? ତ ଇଏ କ'ଣ ବିଶୁଦ୍ଧ ହେଲା କି? ହଁ, ବିଶୁଦ୍ଧ ହେଲା ନାହିଁ, ହଏନି? ତ ବୈଜ୍ଞାନିକ ହିସାବରେ, ଆମର ହିସାବରେ କ'ଣ, ଯେତେ ପର୍ଯ୍ୟନ୍ତ ଗୋଟେ କ୍ଷୀର ବାଲା ସେଥିରେ ପାଣି ମିଶେଇ ନାହିଁ, ସେତେ ପର୍ଯ୍ୟନ୍ତ ଆମ ପାଇଁ ସେ କ୍ଷୀର ଠିକ ଠାକ ଅଛି, ମାନେ ପୁରା ପିଓର କ୍ଷୀର, ହଏନି? ଯେତେବେଳେ ଆମେ କହୁଛନ୍ତି ଯଦି ସେ ପାଣି ଆଡ୍ କରିଦେଲା, ତ ଆମେ କହୁଛନ୍ତି ତାକୁ ଯେ ପିଓର କ୍ଷୀର ବୋଲେ ନାହିଁ, ସେ ଆମକୁ ପାଣି ମିଶାଇ ଦେଇଦେଇଛି, ତ ଇଏ ଆମକୁ ଭଲ କ୍ଷୀର ଦେଇନାହିଁ, ଏମିତି କହୁଛ। ତ କିନ୍ତୁ ବୈଜ୍ଞାନିକ ହିସାବରେ କ'ଣ ନା, ସେ କ୍ଷୀର ବାଲା ପାଣି ମିଶଉ କିମ୍ବା ନ ମିଶଉ, ଅଲରେଡ଼ି ସେ କହୁଛନ୍ତି ଯେ ଏଇ ଜିନିଷ ଗୁଡ଼ାକ ପିଓର କ୍ଷୀର ନୁହେଁ ବୋଲି ସେମାନେ। ତ ଏଠି ଆମେ ଯାହା ବି ପଦାର୍ଥ ଦେଖୁଛନ୍ତି, ସବୁ ଗୁଡ଼ାକ ଗୋଟେ ଗୋଟେ କିଛି ବି ପିଓର ଜିନିଷ ନାହିଁ, ସେଥିରେ କିଛି ନା କିଛି ମିଶ୍ରଣ ହେଇକି ଅଛି। କହିବା ମିଶ୍ରଣ ହେଉଛି କ'ଣ ନା, ଏକରୁ ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇକରି ଯୋଉ ଜିନିଷ ଗଠିତ ହେଇଥାଏ, ତାକୁ କହିବା ଆମେ ମିଶ୍ରଣ। ଓକେ, ତ ଆପଣଙ୍କୁ ବୁଝା ପଡ଼ିଯାଇଥିବ ବା ସେ ସର୍ଟ ଥିଲା। ଆମେ ନେକ୍ସଟ କ୍ଲାସ୍ ଦେଖିବା ମିଶ୍ରଣର ପ୍ରକାର ଭେଦ କାହାକୁ କହୁଛନ୍ତି, ଉଦାହରଣ ସହିତ ନେଇକରି ଆମେ ତାକୁ ବୁଝିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you.